ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଚାଲିଥିବା ପୋଷ୍ଟକାର୍ଡ ଅଭିଯାନକୁ ଅଧିକ ଜୋରଦାର କରାଯିବା ଲାଗି ଏକ ବୈଠକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ସଭାପତି ତ୍ରିନାଥ ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବହୁ ସଦସ୍ୟ ଯୋଗଦେଇ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରଠାରେ ବିମାନ ବନ୍ଦର ନିର୍ମାଣ କରିବା ପାଇଁ ଦାବି ହୋଇଆସୁଥିଲେ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ଦୁର୍ଭାଗ୍ୟଜନକ ବୋଲି ବୈଠକରେ ଉପସ୍ଥିତ ବକ୍ତାମାନେ ନିଜ ମତ ପ୍ରକାଶ କରିଥିଲେ। ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଚାଲିଥିବା ଘର ଘର ବୁଲି ପୋଷ୍ଟକାର୍ଡ ଅଭିଯାନକୁ ଆହୁରି ଜୋରଦାର କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ଅବସରରେ ପ୍ରମୋଦ କୁମାର ସାହୁ, ନୀଳାମ୍ବର ସାହୁ, ଲଳିତ ମୋହନ ସାହୁ, ଶିବପ୍ରସାଦ ମିଶ୍ର, ପ୍ରଭାତ କୁମାର ମିଶ୍ର, ଲକ୍ଷ୍ମୀନାରାୟଣ ବେହେରା, ସମୀର କୁମାର ଆଚାର୍ଯ୍ୟଙ୍କ ସମେତ ବହୁ ସଦସ୍ୟ ବୈଠକରେ ଭାଗ ନେଇଥିଲେ।
ଆଉ କ'ଣ ସଜେସନ୍ ଦେବାକୁ ଚାହୁଁଛନ୍ତି ଆପଣ ଆସନ୍ତୁ ଏଠିକି, ସଜେସନ୍ ଦିଅନ୍ତୁ। ଏଇ ଗୁଡ଼ିଏ କାମ ହେବାକୁ ଯାଉଛି। ଏବଂ ଆପଣ ଜାଣିଥିବେ, କରୋନା ସମୟରେ 15 ଦିନ କାଳ ବରିଷ୍ଠ ନାଗରିକ ମଞ୍ଚ ପ୍ରଥମେ ଆରମ୍ଭ କଲା ଓଡ଼ିଶା, ସାରା ଭାରତରେ ପ୍ରଥମ ଥର ପାଇଁ, ମାର୍ଚ୍ଚ 7ରୁ ମାର୍ଚ୍ଚ 20 ପର୍ଯ୍ୟନ୍ତ।